ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଦଳିତ ସାହି ଗ୍ରାମବାସୀଙ୍କ ଅଭିଯୋଗ ପରେ ତହସିଲ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଜବରଦଖଲ ଉଛେଦ। ଘଟଣାସ୍ଥଳରେ ଜବରଦଖଲ ଉଚ୍ଛେଦକୁ କିଛି ଲୋକ ସମର୍ଥନ କରୁଥିଲା ବେଳେ ଆଉ କିଛି ଲୋକ ବିରୋଧ କରିଥିଲେ। କିନ୍ତୁ ଶେଷରେ ସରକାରୀ ଜମିରେ ନିର୍ମାଣ ହୋଇଥିବା ଦୋକାନ ଘର, ଶୌଚାଳୟ, ମାତୃମଙ୍ଗଳ ଗୃହ, ଗଛ ବୃକ୍ଷ ଏମିତି ଅନେକ କିଛି ପ୍ରଭୃତିକୁ ଭଙ୍ଗାଯାଇଛି। ତେବେ ପାଣି ନିଷ୍କାସନରେ ସମସ୍ୟା ଉପୁଜିବାରୁ ଲୋକେ ଜବରଦଖଲ ଭାଙ୍ଗିବା ପାଇଁ ଅଭିଯୋଗ କରିଥିଲେ। ଦୁଇ ଦୁଇ ଥର ତାରିଖ ଦିଆଗଲା ପରେ ଆଜି ତୃତୀୟ ଥରରେ ଦଳିତ ସାହି ଭଙ୍ଗାଯାଇଛି। ଅନ୍ୟପଟେ ଗରିବ ଲୋକମାନେ ସରକାରଙ୍କ ନିକଟରେ ଥଇଥାନ ସହ ଆର୍ଥିକ ସହଯୋଗ ପାଇଁ ଦାବି କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସଏନ୍ ଓଡ଼ିଆ।
ସରକାରୀ ଜମିରେ ଜବରଦଖଲ କରିକି ପୋଖରୀ ଫୋଖରୀ ପୋତା ହେଇଯାଇଛି, ଯେଉଁଟା ପାଇଁ ଜଳ ନିଷ୍କାସନ ହେଉନି। ତାଙ୍କର ମାନେ ଯାହା ଦିନ ନିତ୍ୟଦିନ ଯେଉଁ ପାଣି ବାହାରୁଛି, ଗାଧୋଇବାର ପାଣି, ବାଥରୁମ୍ର ପାଣି, ଏଗୁଡ଼ା ସବୁ ଜମା ହେଇକି ମାନେ ଗୋଟେ ହେଲ୍ଥ ଗ୍ରାଉଣ୍ଡରେ ବି ଆମକୁ ଦେଖିବାକୁ ପଡ଼ିବ। ଖାଲି ସେଇଟା ବି ନୁହେଁ, ଯେଉଁଥିପାଇଁ କି ତାଙ୍କର ପାଣି ଜମିକି ନାନା ଟାଇପ୍ର ରୋଗ ବି ହେଉଛି ତାଙ୍କୁ, ସେମାନେ ଜାଣି ବି ପାରୁନାହାନ୍ତି। କିନ୍ତୁ ଏଇଟା ଗୋଟେ ମାନେ ସମସ୍ତଙ୍କ ପାଇଁ ଚେତେଇ ଦେବା ମାନେ ଦରକାର କି ସରକାର ଜମିର ଯେଉଁ ଆମର ପୋଖରୀ ଫୋଖରୀ ଅଛି, ନାଳ ଅଛି, ଏଗୁଡ଼ା ପୋତିବା ନିହାତି ମାନେ ଗୋଟେ ରଙ୍ଗ ଷ୍ଟେପ୍।
ଆମେ ଆଜ୍ଞା ପାଉତି କାଟୁଛୁ, ବର୍ଷ ବର୍ଷ ଖଞ୍ଜନା ଦେଉଛୁ 500 ଟଙ୍କା ଲେଖା। RI ଆସିକି ଆମର ତହସିଲ ଆସିକି ଆକୁ ଇନକ୍ୱାରି କରି ଭାଙ୍ଗିଛନ୍ତି ସବୁ। ସାର୍, ତହସିଲ ଆମର ନୋଟିସ୍ ଡେଲି ଦେଉଛନ୍ତି, ଆଉ ଦେଖିଲା ବେଳକୁ ପାଉତି ଆଡ଼େ କାଟୁଛନ୍ତି। 500 ଟଙ୍କା ନେଇ ଆମକୁ 200 ଟଙ୍କା ନୋଟିସ୍ ଦେଇଛନ୍ତି। 500 ଟଙ୍କା ନେଉଛନ୍ତି ଜୋରିମାନା, 200 ଟଙ୍କା ପକେଇଛନ୍ତି ଏଥିରେ ପାଉତିରେ। ପାଉତି ସାର୍ ଆପଣଙ୍କୁ ଆଣି ଦେଖେଇବେ ନାକେ। ପାଉତିଟା ଆଣିଲେ, ପାଉତି ଆଣେ।
ଭଙ୍ଗା ଯାଉଛି, ଭଲ ମନ୍ଦ କରୁଛି, ଆପଣ ଦେଖନ୍ତୁ। ପ୍ରଶାସନ ଆସି ଟୋଟାଲ ଉପରେ ଭାଙ୍ଗି ଦେଇଛନ୍ତି। ଆପଣଙ୍କୁ ଗୋଟି ଗୋଟି ନିବେଦନ ଏବଂ କେମିତି ଆମକୁ ଥଇଥାନ କରିବେ। ଆମେ ଯେଉଁ ପାଉତି କାଟୁଛୁ, ଗରିବ ଶ୍ରେଣୀ ଲୋକମାନେ ପାଉତି କାଟୁଛୁ 11 ବର୍ଷ ହେଲାଣି, ସେମାନେ ଆମେ କେମିତି ଥଇଥାନ କରିବେ? ନହେଲେ ଆମେ ଜୀବନ ହାରିବୁ, ନହେଲେ ଦୌରା ଦେବୁ, ଆପଣ ପଳେଇ ଯିବେ କାଲି ସକାଳେ, ଆମେ ଦୌରା ଦେବୁ ନେଇକି।
ମୁଁ ହେଉଛି ଝାଡ଼େଶ୍ୱର ପଞ୍ଚାୟତର ନାୟବ ସରପଞ୍ଚ। ମୁଁ ଚାହେଁ ଲୋକଙ୍କର ସୁବିଧା ହେଉ, ରାସ୍ତାଘାଟ ସବୁ ଚଉଡ଼ା ହେଉ, ଲୋକ ଭଲରେ ଚାଲନ୍ତୁ ଆଉ ଗାଡ଼ି ଘୋଡ଼ା ଭଲରେ ରହୁ। ଆମେ ଏଇଟା ସବୁବେଳେ ଚାହୁଁଛୁ। କିଛି ଖରାପ କାର ଆମେ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ସମସ୍ତଙ୍କର ଭଲ ହଉ, ବାସ୍।
ନା, ଯୋଉ ଗରିବ ଲୋକମାନେ ଘର କରିଥିଲେ, ନିଜ ଅର୍ଥରେ ଘର କରିଥିଲେ, ଘର ଭଙ୍ଗା ଯାଉଛି, ସେଥିପାଇଁ ସରକାର ତରଫରୁ କିଛି
ନୋଟିସ୍ ତାଙ୍କୁ କରାଯାଇଛି। ଯଦି ନ ବାହାର କଲେ, ସେ ଭାଙ୍ଗିଲେ, ତାଙ୍କର ଜିନିଷପତ୍ର ନ ଉଠେଇଲେ, ତାର ସରକାର କ'ଣ କରିବ? ସରକାର ତ ନୋଟିସ୍ କରିସାରିଛି ଆପଣଙ୍କୁ 6, 4, 5 ଥର।